ମୁଁ କାହିଁକି ଏ ପିଶାଚୀ ସମ୍ମୁଖରେ ସତ୍ୟ ବଧ ହେଲି ରାମଚନ୍ଦ୍ର? ହାୟ ରେ ରାମ, ତୁଚ୍ଛ କରି ରାଜସିଂହାସନ, କିନ୍ତୁ ସତ୍ୟ ପାଳି ଚାଲିଯିବ ନିଘଞ୍ଚ ଅରଣ୍ୟ। ଅଯୋଧ୍ୟା ତେଜିବା ପୂର୍ବରୁ ହତ୍ୟା କରି ଯାଅ ତୋ ପିତା।
ମହାରାଜ, ମହାରାଜ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ ସୁବାସିତ ପାନୀୟ ଜଳ।
ହତଭାଗିନୀ କୌଶଲ୍ୟା, ଏ ଦୋଷର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନନ୍ତ ନର୍କ ବାସ ହବ ମତେ, ପ୍ରାୟଶ୍ଚିତ୍ତ। ପାଟରାଣୀ, ନେତ ବଦନ, ଭୋଗିବାକୁ ଦିଅ ମତେ କର୍ମର ଫଳାଫଳ।
ମୁଁ ଯେ ତୁମ ପ୍ରେୟସୀ କୈକେୟୀ।
ପ୍ରେୟସୀ ନା ପାପିୟସୀ? ତମେ ଦୁର୍ବଳତାର ସୁଯୋଗ ଦେଖି ହତ୍ୟା କରିବାକୁ ଆସିଛ କୈକେୟୀ?
ଦେ ତୋ ବିଶାଳ ପାତ୍ର ଦେ। ଆଖଣ୍ଡ ପାନ କରି ଶେଷ କର ଏ ଧୂର୍ତ୍ତ ଜୀବନ। ସରିଛି ସର୍ବସ୍ୱ ମୋର, ନିଃସହାୟ ରାଜା ଦଶରଥ। ନାହିଁ ଲୋଭ, ନାହିଁ ଲୋଭ ଏ ନିଷ୍ଫଳ ପ୍ରାଣରେ। ଆସ ମୃତ୍ୟୁ, ଆସ ସ୍ତ୍ରୀର ବିଶ୍ରାମ ଦାୟକ। ରାମ।
ମହାରାଜ।
ମହାରାଜ, ସୂର୍ଯ୍ୟବଂଶ ସତ୍ୟର ସେବକ ବଳି। ବଳି ବେଣୁ ମାନଧାତା ପୃଥ୍ୱୀ ଅଙ୍ଗିରକ୍ଷ ପୁଣି ସର୍ବ ଜଗତେ ପ୍ରସିଦ୍ଧ। ସତ୍ୟ ଲାଗି ରାଜା ହରିଶ୍ଚନ୍ଦ୍ର ହୋଇଥିଲେ ଚଣ୍ଡାଳରେ କ୍ରୀତଦାସ। ସେଇ ସତ୍ୟର ଆବଦ ତୁମେ ରାଜା, କାହିଁକି ଅଧୀରତା, କାହିଁକି କାରୁଣ୍ୟ କାତର? ସତ୍ୟ ସ୍କନ୍ଦ ରାମ ସତ୍ୟ ତମ ପାଳନ ପ୍ରସ୍ତୁତ। ତୁମେ କିମ୍ପା ହୁଅ କାରୁଣ୍ୟ କାତର? ହଁ ହଁ, କାରୁଣ୍ୟ କାତର।
ମହାରାଜ, ବେଣୁରେ ସହାୟତା ହୋଇଲାଣି।
ବେଳେବେଳେ ସରିଥିବା ତବ ହୋଇଗଲାଣି କ୍ଷଣ। ଏ ନିଅନ୍ତୁ ସୁବାସିତ ପାନୀୟ ଜଳ, ନିଅନ୍ତୁ ମହାରାଜ, ନିଅନ୍ତୁ, ନିଅନ୍ତୁ।
ବିଶ୍ୱାସଘାତକୀ ନାରୀ, କେଉଁ ସାହସରେ ଆସିଅଛୁ ସମୁଦ୍ରକେ ନାଚିବାକୁ? ନ କରିବି ତୋ ହସ୍ତରୁ ଜଳ ଶୋଷ। ନ ଚାହିଁବି ତୋ ନିର୍ଲଜ ମୁଖ। ରାମ, ରାମ, ରାମ।
ରାତି ପାହି ଥିଲେ ହୋଇଥାନ୍ତି ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେ।
ପ୍ରଭୁ, ପ୍ରଭୁ, ତ୍ରିପଦ ସେବିକା ଦାସୀକୁ ତୁମ ସଙ୍ଗରେ ନେଇଯାଅ ପ୍ରଭୁ।
ଭାଇ, ଭାଇ, ଏ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗରେ ନେଇଯାଅ ଭାଇ। ତୁମକୁ ଛାଡ଼ି ମୁଁ ଏକ ମୁହୂର୍ତ୍ତ ରହିପାରିବି ନାହିଁ।
ଲକ୍ଷ୍ମଣ ଭାଇ ମୋର। ସୀତା ଅତି ସୁକୁମାରୀ ତୁମେ। ନା ନା ସ୍ୱାମୀ, ମୁଁ ତୁମକୁ ଛାଡ଼ି ବଞ୍ଚି ପାରିବି ନାହିଁ। ମୁଁ ତୁମ ସାଙ୍ଗରେ ବନ ବୁଲି ଫେରି ଆସିବି।
ଭାଇ, ତୁମେ ଯଦି ମତେ ତୁମ ସଙ୍ଗରେ ନ ନିଅ, ତାହେଲେ ଅଯୋଧ୍ୟାର ସିଂହାସନ ପାଇଁ ମୁଁ ଭରତ ସହିତ ଯୁଦ୍ଧ କରିବି।
ତାହା ତୁମେ କର ନାହିଁ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମା ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ମୁଁ ମଧ୍ୟ ଏହି କୁଟୀର କଥା ସୁଯୋଗରେ ଭରତ ଅଭିଷେକ ପୂର୍ବରୁ ଅସ୍ତ୍ର ଧରି ଠିଆ ହେବି।
ନା, ତାହା ତୁମେ କର ନାହିଁ।
ମୋତେ ତୁମ ସଙ୍ଗରେ ନେଇଯାଅ ଭାଇ, ଏହା ଦେଖି ମୁଁ ସହ୍ୟ କରିପାରୁନାହିଁ।
ମୁଁ ଜାଣେ ଲକ୍ଷ୍ମଣ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ଅନୁଜ ହୋଇଅଛ। ଏଇ ସମାଜରେ ସମସ୍ତେ କୁହନ୍ତି, ରାମ ସହିତ ଲକ୍ଷ୍ମଣ ଏବଂ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ମେଳ ଖାଇଅଛି। ହେଲେ ବାବୁ, ସର୍ବୋପରି ବୁଝାଇ କହିଲା ପରେ ମଧ୍ୟ ତୁମେ ଯଦି ଅବୁଝା ହୋଇ ଏଇ ଭାଇ ଭାଉଜଙ୍କର ପାଦ ପୂଜା କରିବା ପାଇଁ ତୁମେ ଯଦି ମନ ବଳାଇଛ, ହେଲେ ବାବୁ, ତାହେଲେ ତୁମକୁ ମତେ ଗୋଟେ କଥା ରଖିବାକୁ ପଡିବ।
କୁହ ଭାଇ।
ତୁମେ କେବେ ବି ଏଇ ରାଜ ସୁଖ ରାଜ ବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ।
ନାଇଁ ଭାଇ।
ହେଲେ ବାବୁ, ଆଜି ତୁମେ ଯେ ରାମ ନାମକ ଦୁଇଟି ଶବ୍ଦରୁ ତିନୋଟି ଶବ୍ଦର ଅନୁସନ୍ଧାନ ନେଲ, ଯାହାକି ବିଜ୍ଞଜନ ମାନେ କହି ଯାଇଛନ୍ତି, ରକାରେ ଭବତି ରାମ, ଆକାରେ ଜାନକୀ ସୁତା, ମକାରେ ସ୍ୱୟଂ ଲକ୍ଷ୍ମଣಂ ସଚିଦାନନ୍ଦ ବିଗ୍ରହିତେ। ଲକ୍ଷ୍ମଣ ଆଜି ଠାରୁ ର ହେଲେ ରାମ ଆଉ ଆକାର ହେଲେ ଜାନକୀ ଏବଂ ମ ହେଲ ସ୍ୱୟଂ ଲକ୍ଷ୍ମଣ।
ଭାଇ,
ବାବୁ, ଯାହାକି ଆମେ ଜଣେ ଜଣେ ରାଜପୁତ୍ର ରାଜନନ୍ଦନ ହେଲେ ମଧ୍ୟ ପିତୃ ସତ୍ୟ ପାଳି ଏଇ 14 ବର୍ଷ ଜଙ୍ଗଲ ଆମେ ହେଇଯିବା। ହଉ ଲକ୍ଷ୍ମଣ, ତେବେ ଆସ ଆସ ସୀତା, ଆସ ମୋର ସଙ୍ଗେ।
ଚାଲନ୍ତୁ ପ୍ରଭୁ।
ପିତା, ହେ ମୋର ଚିର ଆରାଧ୍ୟ ପରମ ଦେବତା, ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମେ, ତବ ଆଶୀର୍ବାଦେ ରାମର ସର୍ବ ସୁଖ। ରାମ ଜାଣେ ପିତୃ ସତ୍ୟର ମହତ୍ଵ। ପିତା।
କାହାର ମଧୁମୟ କଣ୍ଠ, କାହାର ସୁଧାବଳା ଲଳିତ ନିଷ୍ପନ୍ଦନ।
ମାତୃପାଦ ତନୁ କୋଟି ସୂର୍ଯ୍ୟ ବିନା ମୁଖେ ଶୋଭାରତ୍ନ ଝରିତ ଯାଉନି। ରୂପେ ଗୁଣେ ବିଶ୍ୱେ ଅଦ୍ୱିତୀୟ ଯିଏ। ମୁଁ ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ଅଙ୍ଗେ କଂସା ବାସନ। ହାୟ ହାୟ ରେ ରାମ, ତୁଚ୍ଛ କରି ରାଜ ସିଂହାସନ, ପିତୃ ସତ୍ୟ ପାଳି ଚାଲିଯିବୁ 14 ବର୍ଷ ବନ। ଅଯୋଧ୍ୟା ଯିବା ପୂର୍ବରୁ ଯାଅ ଦେଖିକିଆ ହେ ନିର୍ଦ୍ଦୟ ପିତାରେ।
ପିତା, ପିତା, ତୁମେ ପରା ଶିଖେଇଥିଲ, ପ୍ରାଣ ସିନା ଚାଲିଯିବ କିନ୍ତୁ ବଚନ ରହିଯିବ। ଆମକୁ ଆଶୀର୍ବାଦ କରନ୍ତୁ ପିତା।
ହାୟରେ ଅଦୃଷ୍ଟା, ଖିଦେ ଖିଲା ନେତ୍ର ଆଜି। ନୀତି ନୀତି ଅଭିନବ ସେ ତୃପ୍ତି ଦାର ଚିତ୍ତ ଆଜି ଚାଲି ଯାଉଛି ଅଯୋଧ୍ୟା ଛାଡ଼ି ବନ। ଅଗ୍ରଜ। ଅନୁବ୍ରତ ତୁହିରେ ଲକ୍ଷ୍ମଣ, ଯାଅ ତେଜିକିନା ଏ ନିର୍ଦ୍ଦୟ ପିତାରେ। ଯାଅ ବତ୍ସ, ଏ ନୃଶଂସ ପିତାର ମୁଖ ନ କର ଦର୍ଶନ।
ପିତା, ପୂଜ୍ୟାସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଦେଶ ଦିଅନ୍ତୁ ମାରେ, ଆଜ୍ଞା ହତ୍ୟା କରି ଖାଇବେ ପାପୀର ଶିକାର ଲାଗୁଥିବେ। ଦୌଡ଼ କରିଦେବି ତମ ପକ୍ଷର କଣ୍ଟକ ପ୍ରଚଣ୍ଡ ନାରୀର ଚକ୍ରାନ୍ତରେ ଏ ସୂର୍ଯ୍ୟବଂଶ ହୁଏ କଳଙ୍କିତ।
ରେ ଲକ୍ଷ୍ମଣ, ଅବିବେକୀ ଦଶରଥ, ଅଙ୍ଗ ଆଜି ଅକର୍ମଣ୍ୟ, ଗଳାରେ କାଳବୈଶ ଭିଡ଼ିଛି ପିଶାଚୀ। ସତ୍ୟ ଛଳେ ତିଳେ ତିଳେ କରିବ ଯେ ହତ୍ୟା। ଚାଲିଯାଅ ତୁମେ, ଚାଲିଯାଅ ତୁମେ। ଏ ନୃଶଂସ ପାତକୀର ମୁଖ ନ କର ଦର୍ଶନ।
ସୀତା, କି କର୍ତ୍ତବ୍ୟ ମୋର ଲକ୍ଷ୍ମଣର, କିମ୍ବା ନ ହୁଏ ଆଦେଶ ନତୁବା ଜନ୍ମଦାତାଙ୍କର। ଦେଖିଲ ଏଇ କରୁଣ ଦୁର୍ଦ୍ଦଶା, ସ୍ଥିର ହୋଇନଥାନ୍ତା ଏଇ ସୌମିତ୍ରୀ। କିନ୍ତୁ ଆଜି ମୂକ ହୋଇ ଘେନୁଛି ବିଦାୟ। ପ୍ରଣାମ ଚରଣେ।
ହାୟ ରେ, ହାୟ ରେ ନିଷ୍ଠୁର ହୃଦୟ, ଦେଖି ଏହି ଦୃଶ୍ୟ ତୁଇ ରହିଛୁ କିପରି? କାହିଁ ବଜ୍ର? ହେ ବଜ୍ରଧାରୀ ଦେବେନ୍ଦ୍ର, ପେଶ ତବ ବଜ୍ର। ସଦା ଶୂନ୍ୟ କର ମୋର ବକ୍ଷ। ରେ ନିର୍ଲଜ ପାପ ଚକ୍ଷୁ, ରହିଛୁ ନୀରବେ। ସର୍ବ ଦୂରେ ସୁଲକ୍ଷଣା ମୋର ଭିକାରୁଣୀ ବେଶେ କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ଜନକ ଦୁଲାଳୀ, ସର୍ବ ଦୁର୍ଦ୍ଦଶାରେ ମୁଁ ହୋଇଲି କାରଣ। ଯାଅ ମା, ସ୍ୱାମୀ ଧର୍ମରେ ଦୁଃଖିତା ଅର୍ଦ୍ଧାଙ୍ଗିନୀ ତୁହି।